ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେବଳ ସ୍ପେସିଆଲି ୟୁଟ୍ୟୁବ୍ର କିଛି ଫିଚର୍ ବିଷୟରେ ଅଛି, ଯେଉଁଟାକି ନ୍ୟୁ ଫିଚର୍ ୟୁଟ୍ୟୁବ୍ର, ଯେଉଁଟା ଆପଣମାନେ ବହୁତ ଲୋକ ଜାଣିଥିବେ, ନ ଜାଣିଥିବେ। ମୁଁ ସେଥିପାଇଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଯେଉଁଟାକି କାଫି ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କରିକି ଦେଖେଇବି, ଯେଉଁଟାକି ଆପଣ ଏ ତିନିଟା ଜିନିଷରେ ଆପଣ ଧ୍ୟାନ ଦିଅନ୍ତୁ, ଯେଉଁଟାକି ୟୁଟ୍ୟୁବ୍ର କିଛି ସେଟିଂସ୍, ଯେଉଁଟାକି ଆପଣମାନଙ୍କ ପାଇଁ କାଫି ହେବ, ନ୍ୟୁ ଫିଚର୍, ଯେଉଁଟାକି ଆପଣମାନେ ବେହତରିନ ଲୁକ୍ ଦେଇପାରିବେ ଆପଣଙ୍କୁ ୟୁଟ୍ୟୁବ୍ ଚଲେଇଲା ଭିତରେ। ଆପଣ ଆକୁ ଯଦି ୟୁଜ୍ କରନ୍ତୁ, ୟୁଜ୍ କଲା ପରେ ଆପଣ ଜାଣିପାରିବେ ୟୁଟ୍ୟୁବ୍ରେ କେତେ ବହୁତ ବଢ଼ିଆ ବଢ଼ିଆ ଫିଚର୍ ସବୁ ନୂଆ ନୂଆ ଲଞ୍ଚ ଫିଚର୍ ସବୁ ଲଞ୍ଚ ହେଇଛି, ଯେଉଁଟାକି ଆପଣ ଜାଣିନାହାନ୍ତି। ଆହୁରି ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ କ୍ଷମା ମାଗୁଛି, ମୁଁ କ୍ଷମା ଚାହୁଁଛି। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଅଟୋମେଟିକ୍ ଏସବୁ ଜିନିଷ ଜାଣି ନିଅନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି, ସେ ବିଷୟରେ ମୁଁ କହୁଛି, ଆପଣ ଦେଖି ନିଅନ୍ତୁ। ଠିକ୍ ଅଛି, ବର୍ତ୍ତମାନ ମୁଁ ୟୁଟ୍ୟୁବ୍ ଓପନ୍ କରୁଛି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ୟୁଟ୍ୟୁବ୍ ଓପନ୍ ହେଇଗଲା। ଠିକ୍ ଅଛି, ଓପନ୍ ହେଇଗଲା ପରେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ଦେଖାଇବାକୁ ଚାହୁଁଛି, ଆପଣ ଟିକେ ଧ୍ୟାନ ଦେଉଥିବେ ଫ୍ରେଣ୍ଡସ୍। ବର୍ତ୍ତମାନ ଆପଣ ଧର ୟୁଟ୍ୟୁବରେ କୌଣସି ଜିନିଷ ସର୍ଚ୍ଚ କରୁଛନ୍ତି, ମାନି ନିଅନ୍ତୁ ଯେକୌଣସି ଜିନିଷ ଆପଣ ସର୍ଚ୍ଚ କରୁଛନ୍ତି, ଠିକ୍ ଅଛି, ମାନନ୍ତୁ ଓଡ଼ିଆ ଭିଡ଼ିଓ ସର୍ଚ୍ଚ କରୁଛନ୍ତି, ଠିକ୍ ଅଛି, ଓଡ଼ିଆ ଭିଡ଼ିଓ ସଙ୍ଗ୍, ଠିକ୍ ଅଛି। ବର୍ତ୍ତମାନ ଏଇ ସର୍ଚ୍ଚ କଲେ ମୁଁ ଏ ବର୍ତ୍ତମାନ ଏଇ ଓଡ଼ିଆ ଭିଡ଼ିଓ ସଙ୍ଗ୍ ଆସିଗଲା, ଠିକ୍ ଅଛି। ଉପରେ ଦେଖନ୍ତୁ, ଡାହାଣ ପଟରେ ଦେଇଛି ତିନିଟା ଲାଇନ୍ ଦେଇଛି, ଡାହାଣ ପଟରେ ସବା ଉପରେ ଦେଖନ୍ତୁ ଦେଇଛି, ଠିକ୍ ଅଛି। ସେଥିରେ ଆପଣ ହାତ ଲଗାନ୍ତୁ। ଯେତେବେଳେ ଆପଣ ହାତ ଲଗାଉଛନ୍ତି, ପ୍ରଥମ ଜିନିଷ ଦେଇଛି, ଆପଣ ଦେଖନ୍ତୁ ଏଠି ଦେଇଛି ସବା ତଳେ ଯେଉଁ ଫିଚର୍ ଦେଇଛି ଦେଖନ୍ତୁ, 4K, 4K HD, 3D, 360° ଏସବୁ ଦେଇଛି, ଲାଇଭ୍ ଇଏ ସବୁ ଆପଣ ଦେଖିପାରିବେ। କ'ଣ ନା 4Kରେ ଆପଣ ଦେଖିପାରିବେ, 4Kର ଭିଡ଼ିଓ ସବୁ ଯେତେ ଅଛି, ଓଡ଼ିଆ ଭିଡ଼ିଓ ସବୁ ଅଛି ଯେଉଁ ଦେଖାଉଛି ଓଡ଼ିଆ ସାଙ୍ଗ, ତାକୁ ଦେଖିପାରିବେ, HDରେ ଦେଖିପାରିବେ, 3Dରେ ଦେଖିପାରିବେ, 360 ଡିଗ୍ରୀରେ ବି ଦେଖିପାରିବେ। 360 ଡିଗ୍ରୀ ମତଲବ ଆପଣ ଚାରିପଟରେ, 360 ଡିଗ୍ରୀ ମାତ୍ର ଥ୍ରୀ ଡାଇମେନସନ୍, ଯେଉଁଟାକି 3Dର ହାଇ କ୍ୱାଲିଟି। 360 ଡିଗ୍ରୀ ମାନେ ଥ୍ରୀ ଡାଇମେନସନ୍, ଫୋର୍ ଡାଇମେନସନ୍ କହିଲେ ବି ଚଳେ, ଯେଉଁଟାକି 90 ଡିଗ୍ରୀ, ତାପରେ 180 ଡିଗ୍ରୀ, 217 ଡିଗ୍ରୀ ଆଉ 360 ଡିଗ୍ରୀ ଆପଣ ଭଲ ଭାବରେ ଜାଣିଥିବେ। ସେଇଆକୁ ଆପଣ 360 ଡିଗ୍ରୀ କି ଆପଣ ହାତ ଲଗେଇ ଦିଅନ୍ତୁ, ସର୍ଚ୍ଚ କରିନିଅନ୍ତୁ, ଟିକ୍ କରିଦିଅନ୍ତୁ। ଟିକ୍ କରିକି ତଳେ ଦେଇଛି ଆପଣଙ୍କର ଆପ୍ଲାଇ, ସେଇ ଆପ୍ଲାଇ କରିଦିଅନ୍ତୁ, ଠିକ୍ ଅଛି। ଆପ୍ଲାଇ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଧର ଏଇ ଦେଖିବାକୁ ଚାହୁଁଛନ୍ତି, ମୁଁ ବର୍ତ୍ତମାନ ଏଇ ସେ ଭିଡ଼ିଓ ବର୍ତ୍ତମାନ ଏଇ ଦେଖିବାକୁ ଚାହୁଁଛି ସେଇ ଭିଡ଼ିଓ, ଠିକ୍ ଅଛି। ବର୍ତ୍ତମାନ ଆପଣ ତାକୁ ବୁଲେଇକି ବି ଦେଖିପାରିବେ ଆଙ୍ଗୁଠିରେ। ଦେଖନ୍ତୁ, ମୁଁ ତ ଭିଡ଼ିଓ ବର୍ତ୍ତମାନ ଚଲେଇକି ବର୍ତ୍ତମାନ ଏଇ ଧର ଦେଖେଇ ପାରୁନି। ଆପଣ ଚାହିଁଲେ ଆକୁ ବୁଲେଇକି ବି ଦେଖିପାରିବେ, ଚାରିପଟରୁ ଆପଣ ବୁଲେଇକି ଆପଣ ଦେଖିପାରିବେ, ଠିକ୍ ଅଛି। ଆପଣ ଚାରିପଟରୁ ଆପଣ ବୁଲେଇକି ଆପଣ ଦେଖିପାରିବେ 360 ଡିଗ୍ରୀରେ। ଆପଣ ଏଇ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଇ ଦେଖାଉଛି, ବିଭିନ୍ନ ପ୍ରକାର 360 ଡିଗ୍ରୀରେ ଆପଣ ଚାରିପଟରୁ ବୁଲେଇକି ଆପଣ ଦେଖିପାରିବେ, ଯେମିତି ଭି ଭିଡ଼ିଓ କ୍ୟାମେରା ଭଳିଆ ଦେଖିପାରିବେ, ଭି ଲାଇନ୍ ଭଳିଆ ଦେଖିପାରିବେ, ଆପଣ ଚାରିପଟରୁ ଆପଣ ଦେଖିପାରିବେ। ବିଭିନ୍ନ ପ୍ରକାର ସିଷ୍ଟମ୍ ଆଦେହରେ ଦେଇଛି, ଠିକ୍ ଅଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ମୁଁ ଆଉ କିଛି ଆପଣଙ୍କୁ ଚଲେଇକି ଦେଖାଉଛି। ବର୍ତ୍ତମାନ ଏଇ କିଛି ଭିଡ଼ିଓ ବର୍ତ୍ତମାନ ଏଇ ଚଲେଇକି ଦେଖାଉଛି, ଯେଉଁଟାକି ଆପଣ 360 ଡିଗ୍ରୀ ଆପଣ କେମିତି ଦେଖିବେ। ଆପଣ ସିଧା ସେଠି ହାତ ଲଗାନ୍ତୁ, ହାତ ଲଗେଇକି ଆପଣ ଭିଡ଼ିଓକୁ ଚାରିପଟରୁ ଆପଣ ବୁଲେଇକି ଦେଖିପାରିବେ, ଭିଡ଼ିଓ ପଛରେ କ'ଣ ହେଉଛି, ଭିଡ଼ିଓ ଆଗରେ କ'ଣ ଅଛି, ଭିଡ଼ିଓ ସାଇଡ଼୍ରେ କ'ଣ ହେଉଛି, ଠିକ୍ ଅଛି, ଆପଣ ତାକୁ ଦେଖିପାରିବେ। ଦେଖନ୍ତୁ, ଏଇ ବୁଲେଇକି ଆପଣ ଏଇ ଦେଖିପାରୁଛନ୍ତି। ଏଇ ଦେଖନ୍ତୁ, କେଉଁଠି ଏଇ ନାଚ ହେଉଛି ଦେଖୁଥିବେ ଆପଣ। ମୁଁ ଏଇ ବର୍ତ୍ତମାନ ଏଇ ଏପଟେ ଏଇ, ଠିକ୍ ଅଛି, ଆପଣ ଏଇ ବୁଲେଇକି ପଛରେ କେଉଁଠି, ପଛରେ କିଏ ଅଛନ୍ତି, ପଛରେ କ'ଣ ହେଉଛି, ଆଗରେ କ'ଣ ହେଉଛି, ଏଇ ଆପଣ ଦେଖିପାରୁଥିବେ, ଠିକ୍ ଅଛି। ଆପଣ ଏଇଭଳିଆ ବୁଲେଇକି ଆପଣ ଦେଖିପାରିବେ 360 ଡିଗ୍ରୀ। ଇଏ ହେଉଛି ବହୁତ ବଢ଼ିଆ ଫିଚର୍, କାଫି ବେହତରିନ ବଢ଼ିଆ। ଆପଣ ମୋବାଇଲରେ ବହୁତ ବଢ଼ିଆ ସିଷ୍ଟମରେ ଦେଖିପାରିବେ ନିଜ ମୋବାଇଲରେ 360 ଡିଗ୍ରୀ ଭ୍ୟୁରେ। ଆପଣ ଦେଖନ୍ତୁ ସବୁ ପ୍ରକାର ପଛରେ ଆପଣ ଭିଡ଼ିଓ ଦେଖୁଥିବେ, ସେଥିରେ କ'ଣ ଆପଣ ସିଙ୍ଗଲ ଭିଡ଼ିଓ ଦେଖୁଥିବେ, କିନ୍ତୁ ତାର ପଛରେ କ'ଣ ହେଉଛି ଆପଣ ଦେଖିପାରୁନଥିବେ, ଠିକ୍ ଅଛି। ମୁଁ ବର୍ତ୍ତମାନ ଅଧିକା ସମୟ ପାଇଁ ଚଲେଇ ପାରୁନି ଭିଡ଼ିଓ, ସେଥିପାଇଁ ଆପଣଙ୍କୁ ଚଲେଇଲା ମାନେ ମୋତେ କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ, ସେଥିପାଇଁ ମୁଁ ଭିଡ଼ିଓ ଆପଣଙ୍କୁ ଚଲେଇକି ଦେଖେଇ ପାରୁନି। ଆପଣ ନିଜେ କରିକି ନିଅନ୍ତୁ। ସେଇ ମୁଁ ଯେମିତି କହିଲି ଆପଣ ସେମିତି ଆପଣ ଏଇ ପ୍ରୋସିଜରକୁ ଫଲୋ କରନ୍ତୁ ଆଉ ଫଲୋ କରିକି ନିଜେ ଚଲାନ୍ତୁ, ଦେଖିବେ ଆପଣ କେମିତି ଅଛି। ତା ଦେହରେ ଆହୁରି ଗୋଟେ ଫିଚର୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେତେବେଳେ ଆପଣ 360 ଡିଗ୍ରୀ ହେଉ, ଯେକୌଣସି ଓଡ଼ିଆ ଭିଡ଼ିଓ ହେଉ, ଆପଣ ଧର ଏଠି ସର୍ଚ୍ଚ କଲେ ଓଡ଼ିଆ ଭିଡ଼ିଓ, ଠିକ୍ ଅଛି। ମୁଁ ଏଇ ବର୍ତ୍ତମାନ ଓଡ଼ିଆ ଭିଡ଼ିଓ ସଙ୍ଗ ବର୍ତ୍ତମାନ ଏଇ ସର୍ଚ୍ଚ କରିଦେଲି, ଠିକ୍ ଅଛି। ଓଡ଼ିଆ ଭିଡ଼ିଓ ସଙ୍ଗ ଯେତେବେଳେ ଆପଣ ସର୍ଚ୍ଚ କରୁଛନ୍ତି, ମାନି ନିଅନ୍ତୁ ଓଡ଼ିଆ ଭିଡ଼ିଓ ସଙ୍ଗ, ଇଏ ଦେଖନ୍ତୁ, ପ୍ରଥମେ ଏଇ ଦେଇଛି ଗୋଟେ ଓଡ଼ିଆ ଭିଡ଼ିଓ ସଙ୍ଗ ଚଳିବ ଚଳିବ କରିକି ଗୋଟେ ଗୀତ ଅଛି, ଯେଉଁଟାକି ଏଲିନା ନାକେ ତା ଦେହରେ ଆକ୍ଟିଂ କରିଛନ୍ତି, ତା ଦେହରେ ବାବୁସାନ ବି ଆକ୍ଟିଂ କରିଛନ୍ତି। ବର୍ତ୍ତମାନ ଏଇ ଯେଉଁ ଦେଇଛି ଦେଖନ୍ତୁ, 3 ମନ୍ଥ ପୁରାଣା, ମାନେ ଯେଉଁଟାକି 3 ମାସ ପୂର୍ବର ସେ ଭିଡ଼ିଓ ଅପଲୋଡ଼ ହେଇଥିଲା, ଯେଉଁଟାକି ସେ ଭିଡ଼ିଓ ବର୍ତ୍ତମାନ ଏଇ ଶୋ କରୁଛି। ମୁଁ ଯେତେବେଳେ ଓଡ଼ିଆ ଭିଡ଼ିଓ ମାରିଦେଲି, ବର୍ତ୍ତମାନ ଶୋ କଲା। ଆପଣ ଯଦି ଚାହୁଁଛନ୍ତି ଆଜି ଯେଉଁ ଭିଡ଼ିଓ ଲଞ୍ଚ କରିଛି, ଆଜି ଯେଉଁ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେଇଛି।
ଆଜି ଯେଉଁ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେଇଛି, ଆପଣ ତାକୁ ହିଁ ଦେଖିବା ପାଇଁ ଚାହୁଁଛନ୍ତି, ସିଧା ଆପଣ କ'ଣ କରିବେ ନା, ଧର ମାନି ନିଅନ୍ତୁ ଆପଣ ଇଏ ଭିଡ଼ିଓ ଦେଖୁଛନ୍ତି କି ଯେକୌଣସି ଗୋଟେ ଅଫର୍ ଦେଖିବା ପାଇଁ ଚାହୁଁଛନ୍ତି, ଧର ଏୟାରଟେଲ୍ର କିଛି ଅଫର୍ ଦେଖିବା ପାଇଁ ଚାହୁଁଛନ୍ତି କି ଜିଓର ଆଜିର ଅଫର୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଯେତେବେଳେ ଜିଓର ଅଫର୍ ମାରିଦେବେ, ଜିଓ ଅଫର୍ ଯେତେବେଳେ ମାରିଦେବେ, ଜିଓ ନ୍ୟୁ ଅଫର୍ କି ଜିଓ ଲାଟେଷ୍ଟ ଅଫର୍ ଯେତେବେଳେ ଆପଣ ମାରିଦେବେ, ଭିଡ଼ିଓ ଯେତେବେଳେ ଯେମିତି ଆପଣ ଓଡ଼ିଆ ଭିଡ଼ିଓ ଏଠି ସର୍ଚ୍ଚ କଲେ, ସେଇ ଟାଇପ୍ର ଆପଣ ଏଠି ମାରିଦେବେ ଜିଓ, ଧର ଏଠି ଆପଣ ମାରିଦେବେ Jio offer, Jio latest offer ନହେଲେ ନ୍ୟୁ ଅଫର୍, ଲାଟେଷ୍ଟ ଅଫର୍ ଯଦି ଆପଣ ମାରିଦେଉଛନ୍ତି, ସିଏ ଆଜିର ଭିଡ଼ିଓ ବି କିଛି ଦେଉଛି, 2 ବର୍ଷ ପୂର୍ବର ବି କିଛି, 2 ବର୍ଷ ପୂର୍ବର ଭିଡ଼ିଓ ବି ଦେଇପାରିବ, ଗୋଟେ ବର୍ଷ ପୂର୍ବର ଭିଡ଼ିଓ। ଦେଖନ୍ତୁ, ବର୍ତ୍ତମାନ ଏଇ ମୁଁ ଜିଓର ନ୍ୟୁ ଅଫର୍ ମାରିଲି କି ଜିଓର ଲାଟେଷ୍ଟ ଅଫର୍ ମାରିଲି, ବର୍ତ୍ତମାନ ୱାନ୍ ମନ୍ଥ ଏଗୋର, ମାନେ ଗୋଟାଏ ମାସ ପୂର୍ବର ଗୋଟେ ପ୍ରଥମ ଏଇ ଗୋଟେ ଭିଡ଼ିଓ ଆସିଛି। ତଳେ ଦେଖନ୍ତୁ, ଏଇ ଗୋଟେ 2 ଦିନ ପୂର୍ବର, ଏଇ ଆଉ ତଳେ ଦେଇଛି 3 ମାସ ପୂର୍ବର, ଏଇ 4 ମାସ ପୂର୍ବର ଦେଇଛି। ହେଲା କି? ଏଇ ଟାଇପ୍ର 3 ମାସ ପୂର୍ବର ଏଠି ଏଇ ଦେଉଛି, ୱାନ୍ ଇୟର୍ ପୂର୍ବର ଏଇ ଜିଓ ଅଫର୍ ଦେଖାଉଛି, ବର୍ତ୍ତମାନ ଏଇ 2 ୱିକ୍ ପୂର୍ବର ଦେଖାଉଛି। ହେଲେ ଇଏ ତ ଆମ ପାଇଁ ପ୍ରୋବ୍ଲେମ୍ ନା। ଆମେ ଯଦି ଆଜିର ଅଫର୍ ଦେଖିବା ପାଇଁ ଚାହୁଁଛେ, ତାହେଲେ ଏଠି ଆମେ ଯଦି ମାରିଦେଲେ ଜିଓ ନ୍ୟୁ ଅଫର୍ କି ଜିଓ ଲାଟେଷ୍ଟ ଅଫର୍, ତାହେଲେ ସିଏ ତୁମ ଗୋଟାଏ ବର୍ଷ ପୂର୍ବର ଭିଡ଼ିଓ ବି ଏଠି ଶୋ କରିବ। ଠିକ୍ ଅଛି। ଆପଣ ଯଦି ଚାହୁଁଛନ୍ତି ଆଜିର ଭିଡ଼ିଓ, ଆଜି ଟୁଡେର ଭିଡ଼ିଓ ଆପଣ ଦେଖିବା ପାଇଁ, ଟୁଡେର ଆପଣ ଯେଉଁ ଅଫର୍ ଦେଖିବା ପାଇଁ ଚାହୁଁଛନ୍ତି, ସିଧା ଆପଣ ଜିଓ ଲାଟେଷ୍ଟ ଅଫର୍ ମାରିଦିଅନ୍ତୁ ଆଉ ସେଇ ଲାଇନ୍କି ଯାଆନ୍ତୁ, ଯେଉଁ ଅଫର୍ ଲାଇନ୍ରେ ଯେଉଁ ଡାହାଣ ପଟେ ଯେଉଁ ତିନିଟା ଲାଇନ୍ ଅଛି, ଯେମିତି ଆପଣ 360° ମୁଁ ଆପଣଙ୍କୁ କହିଥିଲି ତିନିଟା ଲାଇନ୍, ସେଇ ଉପରେ ସେଇ ଲାଇନ୍କି ଆପଣ ହାତ ଲଗେଇ ଦିଅନ୍ତୁ। ହାତ ଲଗେଇ ସାରିଲା ପରେ ଏଠି ଆପଣଙ୍କୁ ବହୁତ ସାରି ଫିଚର୍ ମିଳିଯାଉଛି, ଯେଉଁଟାକି ସର୍ଚ୍ଚ ଫିଲ୍ଟର ଯେଉଁ ମାରୁଛି, ପ୍ରଥମେ ଦେଖନ୍ତୁ ଦେଇଛି, ଲେଖା ହେଇଛି ସର୍ଟ ବାଇ ରେଲେଭାନ୍ସ। ଠିକ୍ ଅଛି, ଆପଣ ସେଥିରେ କିଛି କରିବାର ନାହିଁ। ତାପରେ କଣ୍ଟେଣ୍ଟ ଟାଇପ୍ ଦେଇଛି, ସେଟା ଅଲ୍, ସେଥିରେ ବି କିଛି କରିବାର ନାହିଁ। ଆଉ ଯେଉଁ ତଳେ ଦେଇଛି ଦେଖନ୍ତୁ ଅପଲୋଡ଼ ଡେଟ୍, ଅପଲୋଡ଼ ଡେଟ୍ ଯେଉଁ ଦେଇଛି, ଆପଣ ସେ ଯେଉଁ ଡାହାଣ ପଟେ ଦେଇଛି ଦେଖନ୍ତୁ ଅଲ୍ ଟାଇମ୍, ଆପଣ ସେ ଅଲ୍ ଟାଇମ୍ ଜାଗାରେ ଆପଣ ଟୁଡେ କରିଦିଅନ୍ତୁ। ଦେଖନ୍ତୁ, ଆଜି ଆଦେହରେ ସିଷ୍ଟମ୍ ଦେଇଛି, ଲାଷ୍ଟ ହାୱାର ଦେଇଛି, ମାନେ ଗୋଟାଏ ଘଣ୍ଟା ପୂର୍ବର ଦେଇଛି, ଗୋଟାଏ ଘଣ୍ଟା, ଲାଷ୍ଟ ଗୋଟାଏ ଘଣ୍ଟା ପୂର୍ବର। ବର୍ତ୍ତମାନ 5, ବର୍ତ୍ତମାନ ଦେଖନ୍ତୁ 6:30 ହେଇଛି, 5:30ର, 5:30 ପୂର୍ବରୁ ଯେଉଁ ଜିନିଷ ଅପଲୋଡ଼ ହେଇଛି ତାର ସବୁ ଦେଖେଇବ 5:30 ଭିତରେ। ହେଲା, ଲାଷ୍ଟ ହାୱାର ଦେଇଛି। ଆଉ ଟୁଡେ, ଟୁଡେ ମାନେ ଆଜି ଯେଉଁ ଜିନିଷ, ଆଜିର ଯେଉଁ ଅଫର୍ ସବୁ, ଆଜି ଯେଉଁ ଜିନିଷ ହେଇଛି। ତାପରେ this week ମାନେ ଏଇ ୱିକ୍ ଯେଉଁ ଚାଲିଛି, ବର୍ତ୍ତମାନ ଯେଉଁ କରେଣ୍ଟ ୱିକ୍ ଅଛି, ଏଇ ଯେଉଁ ୱିକ୍ ଚାଲିଛି, ଏଇ ଯେଉଁ ସପ୍ତାହ ଚାଲିଛି, ସେଇ ୱିକ୍ର ଦେଖିବା ପାଇଁ। ତା ତଳେ ଦେଇଛି this month, ଆପଣ ଜାଣିପାରୁଥିବେ ଗୋଟାଏ ଏଇ ମାସର। ଆଉ ତାପରେ ଦେଇଛି this year, ମାନେ ଏଇ ବର୍ଷ ଭିତରେ ଯେଉଁ ଅଫର୍ ସବୁ ଥିଲା। ଠିକ୍ ଅଛି, ଆପଣ ଟୁଡେ କରିଦିଅନ୍ତୁ। ମଝିରେ ଏଇ ଦେଇଛି ଲାଷ୍ଟ ଆୱାର, ତଳକୁ ଦେଇଛି ଟୁଡେ, ଆପଣ ଟୁଡେ କରିଦିଅନ୍ତୁ। ଟୁଡେ କରିଦେଇ ସାରିଲା ପରେ ଆପଣଙ୍କୁ ଆଉ କିଛି ଇଏ ନାହିଁ। ଟୁଡେ କରିସାରିକି ଆପଣ ସିଧା ତଳେ ଲେଖା ହେଇଛି ଆପ୍ଲାଏ, ଆପ୍ଲାଏ କରିଦିଅନ୍ତୁ ସିଧା। ଆପ୍ଲାଏ କଲା ପରେ ଆଜିର ଯେକୌଣସି ଭିଡ଼ିଓ ସବୁ ଅଛି, ଦେଖନ୍ତୁ ଏଇ 20 ଆୱାର ଦେଇଛି, 11 ଆୱାର ଦେଇଛି, ଆଜିର ଯେତେ ସବୁ ଜିଓର ଅଫର୍ ସବୁ ଅଛି, ସବୁ ଆପଣଙ୍କୁ ଏଠି ଶୋ କଲା। ଆପଣ ଏଠି ଚାହିଁଲେ ଆପଣ ଦେଖିପାରିବେ ଆଉ ଆପଣ ଆପଣଙ୍କ ନିଜର ସେହି ଜିନିଷ ଆପଣ ପାଇପାରିବେ, ସଠିକ୍ ଜିନିଷ ଆପଣ ଏଥିରୁ ଆପଣ ପାଇପାରିବେ। ଠିକ୍ ଅଛି। ଆଉ ଯଦି ଆପଣ ମାରିଦେବେ ଯେ ଆକୁ ଟୁଡେ ଯଦି ସିଲେକ୍ଟ ନ କରିବେ, ଏଇ ଯେଉଁ ଫିଚର୍ ମୁଁ କହିଲି, ଯେତେବେଳେ ଟୁଡେ ସିଲେକ୍ଟ ନ କରିବେ, ତାହେଲେ ଆପଣଙ୍କୁ ତ ସେ ଦେଖେଇବନି। ବର୍ଷେ ପୂର୍ବର ବି ଆପଣଙ୍କୁ ଅଫର୍ ବି ଦେଖେଇବ। ଠିକ୍ ଅଛି। ଇଏ ହେଉଛି ଗୋଟେ ବଢ଼ିଆ ଅଫର୍, ଯେଉଁ ଇଏ ହେଉଛି ଗୋଟେ ବଢ଼ିଆ ଫିଚର୍ ଯେଉଁଟାକି ୟୁଟ୍ୟୁବ୍ର। ଆପଣ ଆକୁ ନିହାତି ଇଏ ସେଟିଂସ୍ ଆପଣ ନିହାତି ଜାଣିବା ଦରକାର। ଆଉ ସେ ଯେଉଁ 360° ବି ଆପଣ ଯେଉଁମାନେ ଜାଣିନାହାନ୍ତି, ସେମାନେ ବି ଆକୁ ନିଜେ ଜାଣି ନିଅନ୍ତୁ ଆଉ ନିଜେ ସେଟ୍ କରନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଏ ସେଟିଂ ସେ ଇଏ ଯେଉଁଟାକି ୟୁଟ୍ୟୁବ୍ର। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ହେଉଛି ବହୁତ ବଢ଼ିଆ ଜିନିଷ ଆପଣ ଦେଖେଇଲି ଆପଣଙ୍କୁ ଏ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓକୁ ଲାଇକ୍ ତ ନିଶ୍ଚିତ କରନ୍ତୁ ଗୋଟେ, ଆଉ ଆମ ଭିଡ଼ିଓକୁ ସେୟାର କରନ୍ତୁ, ସେୟାର କରି ସାଙ୍ଗମାନଙ୍କୁ ବି ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ଯେଉଁଟାକି ଇଏ ନୂଆ ନୂଆ ଲାଟେଷ୍ଟ ଆଉ ଟେକ୍ନିକାଲ୍ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିନ୍ତ ଆପଣ ସବସ୍କ୍ରାଇବ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଅଲରେଡ଼ି 300 ଭିଡ଼ିଓ ଅଲରେଡ଼ି ଅପଲୋଡ଼େଡ଼, ଯେଉଁଟାକି ଅପଲୋଡ଼ ହେଇସାରିଛି। ତା ଦେହରେ ବହୁତ ଭଲ ଭଲ ଭିଡ଼ିଓ ବି ଆପଣମାନଙ୍କୁ ମିଳିପାରିବ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବାର ପ୍ରୋସିଜର୍ ହେଉଛି, ଏଇ ଭିଡ଼ିଓର ଡାହାଣ ପଟେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଥିପାଇଁ ଏଇ ଟାଇପ୍ର ହେଲ୍ପଫୁଲ୍ ଆଉ ଏଣ୍ଟରଟେନମେଣ୍ଟ, ଏନ୍ଜୟମେଣ୍ଟ ଆଉ ଟେକ୍ନିକାଲ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବା ପାଇଁ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।